ନମସ୍କାର, ଆପଣମାନଙ୍କୁ welcome କରୁଛି ଆମ channel Manju Giriକୁ। ଏଠି ଦେଖନ୍ତୁ, ଛୁଆମାନେ କିପରି ନାଚୁଛନ୍ତି, ପୁରା ଗଣେଶ ପୂଜାରେ enjoy କରୁଛନ୍ତି। ଆଉ ଆଜି ମୁଁ ଆପଣମାନଙ୍କ ସହିତ share କରିବି ଗୋଟେ interesting recipe, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ। ଏଠି sir ଦେଖନ୍ତୁ ଶଙ୍ଖ ବଜାଉଛନ୍ତି ପୂଜାରେ।
ଆବାହନ ସଂସ୍ଥାପନ ସନ୍ନିଧାନ। ଓಂ ତଂ
ଏଠି ଆମେ ଯେଉଁଠି ରହୁଛୁ ସେ ପାଖରେ ଗୋଟେ hostel ଅଛି। ସେ hostel ଛୁଆମାନେ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଆଉ ପୁରା enjoy କରୁଛନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନି ଆଉ ଛତୁର ଗୋଟେ interesting recipe share କରିବି। ଖାଇବା ପାଇଁ ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚୟ try କରିବେ। ଦେଖନ୍ତୁ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଏଇ ଦେଖନ୍ତୁ, ମୁଁ ଛତୁ ନେଇଛି, ଏଇପରି ଛତୁ କଢ଼ ବି ଅଛି ଆଉ କିଛି ଫୁଟି ମଧ୍ୟ ଯାଇଛି। ତାପରେ ତିନିଟି ଜହ୍ନି ନେଇଛି। ବହୁତ ଭଲ ଲାଗେ ଏଇ recipe ଖାଇବା ପାଇଁ, ଜହ୍ନି ସହିତ ଯଦି ଆମେ ମିଶେଇ recipe ପ୍ରସ୍ତୁତ କରିବା। ଏବେ ମୁଁ ପ୍ରଥମେ ଛତୁ, ଜହ୍ନି ସବୁକୁ ମୁଁ ଭଲ ଭାବରେ କାଟି ନେବି, ଧୋଇ ପରିଷ୍କାର କରିନେବି ମଧ୍ୟ। ଦେଖନ୍ତୁ, ଏଇପରି ଛତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଅଧିକ ଫୁଟି ଯାଇଥାଏ ତାହେଲେ ପୋକ ମଧ୍ୟ ବାହାରନ୍ତି, ତେଣୁ ଆମେ ସଫା କଲାବେଳେ ସାବଧାନରେ ସଫା କରିବା, ଭଲ ଭାବରେ ଦେଖିକିରି। ଏଠି ମୁଁ ଦେଖନ୍ତୁ ଆଳୁ ମଧ୍ୟ ଦୁଇଟି ମିଶାଇ ଦେଉଛି। ଆଳୁକୁ ମୁଁ ଛୋଟ ଛୋଟ କାଟି ନେଉଛି, ଜହ୍ନିକି ମଧ୍ୟ କାଟି ନେବି, ଛତୁକୁ ବି ଭଲ ଭାବରେ ଧୋଇ ପରିଷ୍କାର କରିନେବି।
ଭଲ ଭାବରେ କାଟି ନେଲି। ଭଲ ଭାବରେ ଦେଖିକି ମୁଁ କାଟିଲି, କାଳେ ପୋକ ଥାଇପାରନ୍ତି, ତେଣୁ ଭଲ ଭାବରେ ଆମେ ଦେଖିକି କାଟିବା। ତାପରେ ମୁଁ ହଳଦୀ ପାଣିରେ 10 minute ପାଇଁ ବତୁରେଇ ରଖିଥିଲି। 10 minute ପରେ ମୁଁ ବାହାର କରି ଆଣୁଛି ସବୁ। ଦେଖନ୍ତୁ, ଚିପୁଡ଼ି ନେଉଛି ଟିକେ, ପାଣି ଟିକେ ଅଧିକ ରହିଯାଇଥାଏ ଛତୁରେ। ଏବେ ମୁଁ recipe ପ୍ରସ୍ତୁତ କରିବି। ସବୁ ଦେଖନ୍ତୁ ପାଖରେ ରଖିଛି, ମୁଁ ready କରି ନେଇଛି। କରେଇ ଗୋଟେ ମୁଁ ବସେଇଦେଲି। କରେଇ ଆମର ପୁରା ଗରମ ହେଇଗଲା। ତାପରେ ସୋରିଷ ତେଲ ଏଠି ମୁଁ 3 ଚାମଚ ହେବ ଦେଇଦେଲି। ସୋରିଷ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ପୁରା ଗରମ ହେଇଗଲା। ମୁଁ ସେଥିରେ ଜିରା half ଚାମଚ ଦେଲି ଆଉ ତେଜପତ୍ର ଗୋଟେ ଦେଲି ଆଉ ପିଆଜ ମୁଁ ବଡ଼ ପିଆଜ କାଟି ରଖିଥିଲି ଗୋଟେ, ତାକୁ ଦେଇଦେଲି। ଶୁଖିଲା ଲଙ୍କା ମଧ୍ୟ ଦେଲି। ତାପରେ ଭଲ ଭାବରେ ମୁଁ ଭାଜି ନେବି। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା। ତାପରେ tomato ଦୁଇଟିକୁ ମୁଁ କାଟି ରଖିଥିଲି, ସେଇ tomato ଦୁଇଟିକୁ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ମୁଁ ଭାଜି ନେବି, ଯେପରି ପୁରା soft ହେଇଯିବ। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ଧନିଆ ଗୁଣ୍ଡ ନେଇଛି half ଚାମଚ, ହଳଦୀ ଗୁଣ୍ଡ ନେଇଛି half ଚାମଚ ଆଉ ଲଙ୍କା ଗୁଣ୍ଡ ମୁଁ ନେଇଛି 1 ଚାମଚ। ରାଗ ଆପଣମାନେ ଆପଣମାନଙ୍କ ହିସାବରେ ଦେବେ। ତାପରେ ଭଲ ଭାବରେ ଗୁଣ୍ଡ ମସଲାକୁ ମଧ୍ୟ ମିଶାଇ ନେଉଛି। ଏବେ ଆମର ସବୁ ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ କ'ଣ କରିବି କି ସେଠି paste କରିଥିବା ମସଲାକୁ ଦେବି। ଏଠି ମୁଁ ପିଆଜ ନେଇଛି, ରସୁଣ, ଅଦା ଆଉ ଜିରା ଟିକେ ନେଇଛି। ତାପରେ ଭଲ ଭାବରେ paste କରି ନେଇଛି। ଏବେ ମୁଁ ଏଠି 2 ଚାମଚ ପେଷ୍ଟକୁ ଦେଇଦେଲି। ତାପରେ medium ଆଞ୍ଚରେ 5 minute ତାକୁ ଭଲ ଭାବରେ ଆମେ କଷି ନେବା। ମସଲା ଆମର ପୁରା ready ହେଇଗଲା। ଏବେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ସେ ଆଳୁକୁ ଦେଇଦେଲି। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବି। ଆଳୁ ମୁଁ ସିଝେଇ ନଥିଲି, ତେଣୁ ଏବେ ଦେଇଦେଲେ ଆଳୁ ଆମର ସିଝିଯିବ। ତେଣୁ ପ୍ରଥମେ ମୁଁ ଆଳୁ ଦେଇ ତାକୁ ଭଲ ଭାବରେ ଘୋଡ଼ଣୀ ଲଗେଇ କଷି ନେଉଛି ମସଲା ସହିତ। ଏବେ ମୁଁ ଲୁଣ ମଧ୍ୟ ଦେଇଦେଉଛି ସ୍ୱାଦ ଅନୁସାରେ। ଆଳୁ ଆମର ସିଝିବା ଯାଏଁ ଘୋଡ଼ଣୀ ଲଗେଇ ଭଲ ଭାବରେ ମୁଁ ମସଲା ସହିତ କଷି ନେଉଛି। ଆଳୁ ଆମର 80% ପୁରା ସିଝି ଯାଇଛି। ଏବେ ମୁଁ ଜହ୍ନି ଯେଉଁ କାଟି ରଖିଛି, ସେଇ ଜହ୍ନିକୁ ଦେଇଦେଉଛି। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଉଛି। କିଛି ସମୟ ମୁଁ ଜହ୍ନିକୁ ଭାଜି ନେବି। ତାପରେ ଆମେ ସବୁଠୁ ଶେଷରେ ଛତୁକୁ ଦେଇଦେବା। ଆଜିର ଏଇ ଜହ୍ନି ଦେଇ ଛତୁର recipe ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, like କରିଦେବେ, share କରିଦେବେ। Channel ଯଦି ନୂଆ ଅଛନ୍ତି, please subscribe ମଧ୍ୟ କରିଦେବେ ଆଉ ପାଖରେ ଥିବା bail ବଟନକୁ ମଧ୍ୟ ଆପଣମାନେ press କରିଦେବେ, ଯାହାଦ୍ୱାରା ମୁଁ upload କରିଥିବା ପ୍ରତ୍ୟେକ ଭିଡ଼ିଓର notification ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଏଇ ଦେଖନ୍ତୁ, ଆମର ଜହ୍ନି ଦେଇ ଛତୁ ତରକାରୀ କେତେ ଭଲ ହେଇଛି। ବହୁତ ଭଲ ମଧ୍ୟ ଦେଖାଯାଉଛି ଆଉ tasty ବି ବହୁତ ହେଇଥିଲା। ଆପଣମାନେ ଥରେ ନିଶ୍ଚୟ try କରିବେ, ଆପଣମାନଙ୍କୁ ଭଲ ଲାଗିବ। ଜହ୍ନି ଦେଇ ଛତୁ ଆଳୁର recipe ଆମେ ଯଦି ଗରମ ଭାତ ସହିତ ଖାଇବା ନା, ବହୁତ tasty ଲାଗିବ। ଏଇ ଦେଖନ୍ତୁ, ଆମର recipe ବହୁତ ଭଲ ଦେଖାଯାଉଛି, colour ମଧ୍ୟ ବହୁତ ଭଲ ହେଇଛି। ଆଜିର ଏଇ recipe ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ video ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।